ହ୍ୟାଲୋ, ଜୟ ଜଗନ୍ନାଥ ଭାଇ ଭଉଣୀ।
ଜୟ ଜଗନ୍ନାଥ।
ଏଇ ତ ଆମେ ବସିଛୁ, ଆମେ ସବୁ ଏଠି ଆସିଛୁ।
ଜଗନ୍ନାଥ କହୁନି କାହିଁ କହୁନି?
ଏଇ ଦେଖ।
କହୁଛି ଜୟ ବାଂଲା, କହୁଛି ଜୟ କାଲା।
ଆମେ ଏବେ ଯାଉଛୁ ନୂଆ ଭିଡିଓ ସୁଟ୍ କରିବା ପାଇଁ। କିଛି ଟାଇମ ପରେ ଆମ ଲୋକେସନ ଆପଣଙ୍କୁ ଦେଖେଇଦେବୁ। ରହୁଛୁ ଭାଇମାନେ।
ଆଉ ରହୁଛ ତ ପୁଣି ଦେଖିବ କଣ?
One hour later.
ଆପଣ ଦେଖିପାରୁଥିବେ କେତେ କଷ୍ଟରେ ଭିଡ଼ିଓଟା ପାଇଁ ଆପଣଙ୍କ ପାଇଁ ଆମେ କେତେ କଷ୍ଟ କରୁଛୁ। ପଇସା ପତ୍ର ଅଭାବ, ପଇସା ପତ୍ର ଅଭାବ, ଘରୁ ତେଲ ଆଣିକି ପକଉଛୁ। ଆଗରେ ବାପା ବସଛନ୍ତି ଦୋକାନରେ, ପଛୁ ଚୋରି କରିକି ତେଲ ପକଉଛୁ। ହେଇ ଚାବି ଫାବି କିଛି ନାହିଁ।
ପୁଣି ପୋର୍ଟ୍ରେଟ ମୋଡରେ ଭିଡିଓ।
ତଥାପି ଖାଲି ଆପଣଙ୍କୁ ଗୋଟେ ଜିନିଷ ଦରକାର, ସବସ୍କ୍ରାଇବ୍, ସେଟା ମିଳିପାରୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ବସ୍ତି ଛୁଆ ବାହାରିଲେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ମନୋରଞ୍ଜନ ପାଇଁ। ହେଇଗଲା, ଷ୍ଟାର୍ଟ ହେଇଗଲା, ଚାଲ।
ତେଲ ପଡୁଛୁ, ମୁଁ ହୋଇ ପଡୁଛୁ।
କଳାଏ ପଡ଼ିଲା ଆପଣଙ୍କ ପାଇଁ, କିନ୍ତୁ ସବସ୍କ୍ରାଇବଟା ହେଇପାରିଲାନି ଆପଣଙ୍କ ଦ୍ୱାରା। ନହେଲେ ଫୋନ୍ ପେ କରିଦେଉନା, ସେଟା ବି କରିବନି।
ଆଉ ଯୋଉମାନେ କଳା ପଡୁଛନ୍ତି କଣ ପଡ଼ିବେ?
ହଁ, ଇଏ ହେଉଛନ୍ତି ମ୍ୟାନେଜର ସାହେବ। ଇଏ
କିଛି ବି ଆଇନି ଏଠି। କପଲ ମାନେ କଣ କିଛି ହଉନି ଏଇଠି, ସାଙ୍ଗେ ସାଙ୍ଗେ କପିରାଇଟ୍ ଲାଗିଯିବ।
କାଲି ବହୁତ ସାରା କମେଣ୍ଟ ଆସିଲା, ନୂଆ ଭିଡ଼ିଓ କାହିଁ ଆସୁନି, ନୂଆ ଭିଡ଼ିଓ କାହିଁ ଆସୁନି। ବହୁତ ଜଲ୍ଦି ନୂଆ ଭିଡ଼ିଓ ଆସିବ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ତ ହେଇତା କହୁଛି ହାତ ଧରି କରିବା ପାଇଁ 30 ଟଙ୍କା କଭର କିଣି ଏମିତି କାହିଁ ହଉଛୁ?
କିଛି ହବନି, ୱାରେଣ୍ଟି।
ହାତରେ ଧରି ଘର ପଛରେ।
ୱାରେଣ୍ଟି କାର୍ଡ଼ ଷ୍ଟାଣ୍ଡର ନା ଫୋନ୍ର? ଭିଡ଼ିଓଟା ସୁଟିଂ ସରିଯାଇଛି, କିନ୍ତୁ କିଛି ଏଡ଼ିଟିଂ ପ୍ରୋବ୍ଲେମ୍ ପାଇଁ ମୋ ସାଙ୍ଗଟା ପାଖରେ ଯାହା ଭିଡ଼ିଓ ଅଛି, ତାଙ୍କର ଲାଇନ୍ ନାହିଁ, କାରଣ ସେ ଠିକ୍ ଟାଇମ୍ରେ ବିଲ୍ ଦେୟ କରିନାହାନ୍ତି।
ଲାଇନ୍ ନାହିଁ,
ସେଥିପାଇଁ ଟାଟା ଯେହେତୁ ନେଇଯାଇଛି, ବର୍ତ୍ତମାନ କରେଣ୍ଟଟାକୁ କାଟି ଦେଇଛନ୍ତି। ତ ତଥାପି ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ଭିଡ଼ିଓଟା ଏଡ଼ିଟିଂ କରିକି ଆପଣ ପାଖରେ ପହଞ୍ଚିବା ପାଇଁ।
ଭାଇ, ଆଉ ଲାଇନ୍ ନାହିଁ, କିନ୍ତୁ ପବଜିରେ କେମିତି ଅନଲାଇନ୍ ଆସୁଛି?
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ବର୍ତ୍ତମାନ ଆମେ ଚାଲୁଛୁ ଆମ ଅଫିସକୁ, ଯେଉଁଟାକି ଆପଣମାନେ ଓଡ଼ିଆରେ ଖଟି ବି କହିପାରନ୍ତି, କିନ୍ତୁ ଆମ ପାଇଁ ଅଫିସ୍ ସେଟା ଗୋଟା ପୁଣି ଅଫିସଟା। ଏଠି ସବୁ ପ୍ରକାର ସୁବିଧା ଅଛି, ଛାଇ, ପବନ। ବ୍ୟାକ୍ କ୍ୟାମେରା ତ ଅନ୍ ହେବନି, ଆଉ ଫ୍ରଣ୍ଟ କ୍ୟାମେରା ଦେଖିଦେବି ଯଦି କୁହନ୍ତୁ। ଏ କିଛି ଆମ ସୁନ୍ଦରୀମାନଙ୍କ ଦର୍ଶନ ଆପଣ କରିପାରନ୍ତି।
क्या कर रहा है यार तू? मतलब मजाक है क्या?
ଗାଇଜ, ଆପଣ ଦେଖିପାରୁଥିବେ, ଆମେ 30 ଟଙ୍କା ତେଲ ପକେଇ ଆପଣଙ୍କ ଭିଡ଼ିଓ ଏଡ଼ିଟିଂ ପାଇଁ ଯାଉଛୁ ଆମ ଅଫିସକୁ, ଯେଉଁଟାକୁ ଆପଣ ଖଟି ବି କହିପାରନ୍ତି, କିନ୍ତୁ ଏଇଟା ଆମ ଅଫିସ୍।
2 ଲକ୍ଷ ଟଙ୍କା ତେଲ।
ଆଉ
ଭାଇ ଭଉଣୀ ମାନେ।
ଇଏ ତ ଆପଣ ମ୍ୟାନେଜରକୁ ଜାଣିପାରୁଥିବେ ଗାଡ଼ି ଦେଖିକି, ଆଉ ହୋଣ୍ଡା ପୁରା।
Honda bullet.
Honda ବୁଲେଟଟା ଚଲାଉଛନ୍ତି।
Honda bullet.
ଆଉ ରାସ୍ତା ବହୁତ ଖରାପ ଅଛି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ ବଢ଼ିଲେ ଆମେ 2025 ପ୍ଲାନିଂ କରୁଛୁ ସ୍କର୍ପିଓଟେ କିଣିବା ପାଇଁ।
ସାଇଡରେ ଲାଗିଗଲା। ମା ମା ରଖିଛି।
ଭାଇ ଭଉଣୀ ମାନେ ଶୁଣନ୍ତୁ, ତେଲ ପକାଇବା ପାଇଁ ଆଉ ପଇସା ନାହିଁ, ସବସ୍କ୍ରାଇବ ଲାଇକ୍ କରନ୍ତୁ।
ତେଲ 5 ଟଙ୍କାର ହାଣ୍ଡିଆ ପିନ୍ଧା ପରେ ଯୋଉ କଥା।
ଟିକେ ପଇସା ପତ୍ର ଆମର ଅଧିକ ହବ, ତେଲ ପକେଇଲେ ଆପଣ ଭଲ ଭଲ ଭିଡ଼ିଓ ଆମେ ସୁଟ୍ କରିବୁ।
ପଇସା ଦରକାର ନା ଟଙ୍କା ଦରକାର?
ଟଙ୍କା ପଇସା ଦିଟା ଦରକାର, ନହେଲେ ହବନି।
ଆପଣ ଖାଲି ସବସ୍କ୍ରାଇବ୍ କରନ୍ତୁ, ଟଙ୍କା ପଇସା ଆମ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଖାଲି ସବସ୍କ୍ରାଇବ୍ କରନ୍ତୁ, ଟଙ୍କା ପଇସା ଛଡ଼ା ଆମେ ସବୁ ବୁଝିମୁ।
पैसा ही पैसा होगा।
ଅଛି, କିନ୍ତୁ ତାଙ୍କର ବଡ଼ ହୃଦୟ ପାଇଁ ଆମେ ସେ ପଇସାଟା ଖର୍ଚ୍ଚ କରିପାରୁନୁ। ଓ।
ଫୋନ୍ ପେରେ କେତେ ଟଙ୍କା ଅଛି?
7 ଟଙ୍କା 50 ପଇସା। ଅବଭିୟସଲି।
ମୋର ସେଇଟା ପୁରା ଲଗେଇ କେ।
ମୋର ଏମ୍।
ସବୁଠୁ ଅଧିକ ପଇସା ଅଛି ଅରୁଣ।
ମୋର ଟି। ଆଉ କିଛି, ଆଉ କିଛି, ଆଉ କିଛି।
ମୋର ମାଇନସରେ।
ଅମ୍ବାନୀ ବୋଉ ଗାଡ଼ିରେ।
ଅମ୍ବାନୀ ମାରେ ଲୋଡ଼ ଏବେ।
ମୋର 13,000 ଟଙ୍କା ମାଇନସ୍ ଅଛି, ସାଲେରୀ ଆଇଲେ ପଳେଇ।
ଅମ୍ବାନୀ ଲୋଡ଼ ବଡ଼ ନା ପାକିସ୍ତାନ ଲୋଡ଼?
କାଲି ପୁରା ପେଲ ଦେଇଛି।
ସମିତି।
ଓ।
ମୋର 13,000 ଟଙ୍କା ମାଇନସରେ ଅଛି, ସାଲେରୀ ଆଇଲେ ମେକଅପ୍।
13 ଟଙ୍କା ମାଇନସରେ ଅଛି। ତାହେଲେ ଆଜି ଗୋଟେ 49 ଟଙ୍କା ପେ କଲୁ, କେମିତି କଲୁ?
ସେ ଆଉ ଟିକେ ମାଇନସ୍ ହେଇଗଲା, 13,049। ଭାଇମାନେ ରାସ୍ତା ଦେଖିପାରୁଥିବେ, କିନ୍ତୁ ଗୋଟେ ଭଲ ଭିଡ଼ିଓ ପାଇଁ ଆମେ ବହୁତ କଷ୍ଟ କରୁଛୁ। ଦୁଇଟା ନୂଆ ଇନଫିନିକ୍ସ ଫୋନ୍ କିଣା ହେଇଛି, ଗୋଟେ ଆଇଫୋନ୍ 12 କିଣା ହେଇଛି, ୱାନ୍ ପ୍ଲସ୍ଟା ତ ଆଗରୁ ଅଛି। ଆପଣ ଆଶୀର୍ବାଦ ରହିଲେ 13ଟା ବହୁତ ଜଲ୍ଦି ପଳେଇ ଆସିବ।
ଖାଲି ଫୋନରେ ପବଜି ଖେଳା ହଉଛି।
ଏବେ ଆମେ ଯୋଉଠି ଡେଲି।
A few moments later.
ବସ୍ତି ଛୁଆ ମାଡ଼ି ଚାଲିଲେ ତାଙ୍କ ଅଫିସ୍ ଆଡ଼େ। ଅଫିସ୍ କହିପାରନ୍ତି, ଖଟି କହିପାରନ୍ତି, ଯାହା ମନ ତାହା କହିପାରନ୍ତି, କିନ୍ତୁ ସେଠି ଆପଣ ଭିଡ଼ିଓ ଏଡ଼ିଟିଂ ଚାଲିବ। ଆପଣ ମନୋରଞ୍ଜନ ପାଇଁ ଖୁବ୍ ଶୀଘ୍ର ଅପଲୋଡ଼ ହେଇଯିବ ୟୁଟ୍ୟୁବରେ। ଆମେ ଜଷ୍ଟ ଆସିବାରୁ କି ଛପରି ଏଠି ତାଙ୍କ ନୃତ୍ୟ କଳା ପ୍ରଦର୍ଶନ କରୁଥିଲେ, କିନ୍ତୁ ଯେହେତୁ ଆମ କ୍ୟାମେରାଟା ଦେଖିକି ସେ ତାଙ୍କ ନୃତ୍ୟ କଳା ବନ୍ଦ କରିଛନ୍ତି ବର୍ତ୍ତମାନ।
ଦେଖ, ଆମ ଏ ସରୋବର କେତେ ଡେଭଲପ୍ ହେଇଗଲାଣି କାମ। ଆମେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ସବୁ ଟିକେ ପଳେଇ ଆସୁ ବୁଲିବାକୁ ସରୋବର। ଯାଜପୁର ଟାଉନରେ ଦେଖିଥିବେ କୁସୁମା, ଏବେ ଆମ ସରୋବର ହେଲା ପରେ ଆସିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବେ। ଏଇ ଦେଖ, ଆଉ ଜଣେ ଦେଖନ୍ତୁ, ହସ ଦେଖୁଛ ନା, ଲକ୍ଷେ ଟଙ୍କା।
ଜମା ଲକ୍ଷେ ଟଙ୍କା।
ଦେଖନ୍ତୁ, ଏଇଠି ସବୁ କାମ ହଉଛି ଦେଖ।
ଲକ୍ଷେ ଧୀରମ।
ଏଇ ଦେଖୁଛନ୍ତି ଆଗରେ ପାଣି, ସେଇଠି ଆମର ବୋଟିଂ ହବ। ହଁ, ଦେଖ, ଦେଖଉଛି ଦେଖନ୍ତୁ। ଏଇ ଦେଖନ୍ତୁ, ସେଇପଟୁ ଚାଲିବା ପାଇଁ ରାସ୍ତା କରାହେଇଛି। ଦେଖନ୍ତୁ, ସେଇଠି ଚାଲିକି ରାସ୍ତା ହବ। ଯେ ଦେଖୁଛନ୍ତି ସାମ୍ନାରେ ଏଠି ସେଇ ଜାଗାରେ ବୋଟିଂ ପାଇଁ କରାହବ। ଏଇଠି ସବୁ ବୋଟ ରଖାହବ, ଏଇଠି ଲୋକ ବସିକି ଏଇଠି ବୁଲାବୁଲି କରିବେ। ଇଏ ଆମ କ୍ୟାମେରାମ୍ୟାନ, କଣ କରୁଛୁ?
କ'ଣ କୁହନ୍ତି ଗୋଟା? ଏଟା କ'ଣ କୁହନ୍ତି?
ପେସ୍ତା ବାଦାମ।
ପେସ୍ତା ବାଦାମ ଖାଉଛି।
ଯାଜପୁର ରୋଡର ବିୟର ଗ୍ରିଲ୍ସ।
ପିଲାର କିଛି କାମ ଧନ୍ଦା ନାହିଁ। ଏଇ ଦେଖ, ଏଇ ଲାଷ୍ଟକୁ ଏଇ କାମ କରୁଛି ଦେଖ।
ଖାଉଛି ରେ, କାମ କରୁନି।
A few moments later.
କାଲି ବର୍ଷା ହେଇଥିବାରୁ ବୃକ୍ଷରୋପଣ ହେଇଥିବା ଛୋଟ ଛୋଟ ଗଛ ଗୁଡ଼ିକ ଝାଉଁଳି ପଡ଼ିଛନ୍ତି ପବନ ଆଉ ବର୍ଷା ଫଳରେ। କିନ୍ତୁ ବସ୍ତି ଛୁଆଙ୍କର
ବସ୍ତି ଛୁଆଙ୍କର ନୁହଁ ଭାଇ, ନିଜ ଲୋକାଲିଟିର ଗଛ ଆଜି ନିଜେ ହାତର ମାରୁ, କେମିତି ପଡ଼ିଥିବ, ପଡ଼ି ପଡ଼ି ମରିଯିବ। ଏଟା ନିଜ
ବସ୍ତି ଛୁଆଙ୍କର ନୁହେଁ, ଏଇଟା ସମସ୍ତଙ୍କ କର୍ତ୍ତବ୍ୟ, ଯାହା ନଜରକୁ ଆସିବ।
ଯଦି ଦେଖୁଛ କିଛି ଗୋଟେ ହେଇଛି ଅସୁବିଧା, ଏଇଠି ହେଇଛି, ଗଛ ନଇଁ ପଡିଛି, ଯିଏ ଯିଏ ଆସୁଛ ବୁଲିବାକୁ, ଯିଏ ଯିଏ ଆସୁଛ ଟିକେ ଆସିକି ଗଛ ସିଧା କରିଦବ, ନହେଲେ ମାଟି ଟିକେ ଦେଇଦବ।
ନିଜ ଲୋକାଲିଟି ମେନ୍ କଥା। ଏଇଟା ଯଦି କଟକ ଭୁବନେଶ୍ୱର ଏଇଟା ଯଦି କଟକ ଭୁବନେଶ୍ୱର ହେଇଥାନ୍ତା, ମୁଁ କରିନଥାନ୍ତି। ଯେହେତୁ ମୋ ଲୋକାଲିଟିରେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଏଡ଼େ ବଡ଼ ପ୍ରୋଜେକ୍ଟ ହେଉଛି, କର୍ତ୍ତବ୍ୟ ମୋର ବି କର୍ତ୍ତବ୍ୟ, ତାର ବି କର୍ତ୍ତବ୍ୟ, ଆର ବି କର୍ତ୍ତବ୍ୟ।
କାରଣ ଏଟା ହେଉଛି ଆମ ଜନ୍ମସ୍ଥାନ, ବୁଝିଲେ।
କିନ୍ତୁ ମୁଁ ଏଇଟା କରିବିନି, କଟକ ଫଟକ ଗଲେ ମୁଁ କରିବି।
ଆଜକୁ ବର୍ଷ ଭିତରେ ଏଇଟା ଯାଜପୁର ରୋଡ଼ର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ପରିଣତ ହେବାର ଅଛି। ଯଦି ସେଥିରେ ଆମେ କିଛି ସହଯୋଗ କରିପାରୁଛୁ, କିଛି ଅସୁବିଧା ନାହିଁ ସେଥିରେ।
We are not rich, bro, we are middle class.
Very down to earth.
ଜାଲ ଇଏ ଭିତରେ।
ବସ୍ତା ଭିତରେ ଭାଇ ଦେଖା ଟିକେ,
हिंदी हिंदी।
मछली दिखाओ, मछली।
वो ब्लॉग में आ गया, थोड़ा दिखा दो। हाँ भाई, ये मेरी जान।
ଇଏ ଆମ ଏଇଠୁ ଧରା ହେଇଥିବା କିଛି
ଏଇ ଦେଖ,
हाय बोल दो, हाय बोल दो।
ମାଛ ଗୁଡ଼ିକ।
कैमरा कैमरा घुमा, कैमरा घुमा।
ଇଏ ସେ ମାଛ ଧରିଥିବା ବ୍ୟକ୍ତି ଜଣକ। भाई, हाय बोल दीजिए कैमरा पे।
या ସିଏ ବି।
ସିଏ ବି
आप भी बोल दीजिए।
आ
बहुत बहुत मेहनत से पकड़ा है मछली, आप देख सकते हैं। हाँ। इसका नाम क्या है भाई?
क्या नाम पता नहीं है यार, कुछ नहीं बोलते हम लोग।
कुट्टी।
पुट्टी पुट्टी।
आप कहाँ से हो भाई वैसे?
बिहार से।
बिहार। और गांव का नाम?
अम्बाडिया, अम्बाडिया।
अम्बाडिया। आपका भी सेम?
हाँ, वही है।
और कितना मतलब शुरू से यहाँ पर काम कर रहे हो?
हाँ, शुरू से तो।
मेहनत का फल है ये सब, आप जो सब देख रहे हैं यहाँ पर हो रहा है, बन रहा है अभी, इन्हीं का मेहनत है ये सब।
इसमें जो मजा है ना, पूरा हाथ की मेल।
क्या लेकर आए थे, क्या लेकर जाओगे?
ना बहुत लेकर।
ଆମ ପିଲା ଡ୍ୟାନ୍ସ କରୁଛ।
ତାର ବା ନାହିଁ ମୁଁ।
ନୂଆ ମେମ୍ବର ଆମର ଆଡ୍ ହେଲା।
କିଏ?
ପିଲା ତା ଭିଡିଓଟେ ପଡ଼ିଛି।
ଦେଖନ୍ତୁ ଦେଖନ୍ତୁ,
ନୂଆ ମେମ୍ବର କ'ଣ ଜଷ୍ଟ ଆସିକି ପହଞ୍ଚିଲା।
ଜଷ୍ଟ ଆସିକି ପହଞ୍ଚିଲା ଏବେ। କୁଆଡେ ଯାଇଥିଲୁ ସକାଳୁ?
ମେଡିକାଲ ଯାଇଥିଲୁ।
ମେଡିକାଲ ପିଲାଟା ଯାଇଥିଲା, ସେଇପାଇଁ ଆମ ଭିଡ଼ିଓରେ ଏପର୍ଯ୍ୟନ୍ତ ନଥିଲା, ନହେଲେ ସିଏ ଆମ ଭିଡ଼ିଓରେ କେତେବେଳୁ ଥାନ୍ତାଣି।
ହଳଦିଆ ଦେଖାଯାଉଛି, ହଳଦିଆ ଦେଖାଯାଉଛି ଏଇଭଳିଆ।
ଆର କିଛି କାମ ନାହିଁ, ପବଜି ଖେଳିବା ଷ୍ଟାର୍ଟ ହେଇଗଲା। ଆର କ୍ୟାମେରା ମୋତେ ଧରେଇ ପବଜି ଖେଳିବା ଷ୍ଟାର୍ଟ କରିଦେଲା।
କାଇଁ ତାର କାଇଁ?
ଆର ତାର ନଥାଏ ବେ।
ଅପଡେଟ୍ ହେଇନି।
ଏଟା ବ୍ଲୁଟୁଥ ବାଲା ବା।
ସେଇ ଜୋକଟା ରହିଗଲୁ।
କାଇଁ ବ୍ଲୁଟୁଥ କାଇଁ?
कौन है ये लोग? कहां से आते हैं ये?
ରିମୋଟ ଦେଖା। ରିମୋଟ ଦେଖା।
ଏଇନେ।
କୋଉଠି ଲାଗିବ ଏଟା?
ହାତଟା ମାଇକଟା ଆଉ ରିମୋଟ, ଏଟା ସୁଇଚ୍ ମାରିଲେ ଏଠି ବନ୍ଦ ହବ।
ମାଇକ୍ ଅଛି ଏଥିରେ?
2,000 years later.
ଭାଇ ମାନେ, ଆମ ବୁଲା ସଇଲା, ଏବେ ଆମେ ଘରକୁ ଯିବୁ। ଭୋକ ଜୋରେ ଲାଗିଲାଣି ସମସ୍ତଙ୍କୁ, ଜୋରେ ଜୋରେ ଭୋକ ଲାଗି।
ଗ୍ରାଉଣ୍ଡ।
ଆମ ଗେଟ୍ ଏଇଠୁ ପ୍ରବେଶ ଦ୍ୱାର ଏଇଠି।
ଦୀପାବଳିରେ ପଇସା ପଡ଼ିଆ ନା ପଡ଼ିଆନି?
ଦୀପାବଳିରେ ବାଣ କେବେ ଆଣିବା ଯିବା କିଣି?
ଆଣିବାକୁ ଯିବା, ତାପରେ ମନେ ପଡୁଛି କହୁଛି କିଣିବାକୁ ଯିବା। ଅଧା ମନେ ପଡୁଛି, ଅଧା ମନେ ପଡୁଛି ଗାଁ।
ଜଣକା 500 500 ଟଙ୍କା ଲେଖା କଲେକ୍ସନ କରିଦେବା, ବାଣ କିଣିବାକୁ ଯିବା। ଏ ସାମ୍ନାରେ ଦେଖିପାରୁଛନ୍ତି, ଏ ସରୋବର ଯେତିକି କାମ ହେଉଛି, ଏଠି ସବୁ ଲୋକ ଆସି ରହୁଛନ୍ତି, କାମ କରୁଛନ୍ତି।
ତା ଆଖି ଫୁଟି ଯାଇ ଦେଖିପାରୁନାହାନ୍ତି। ତାପରେ
ଚାଲି ଦେଖୁଛ ନା, ଚାଲି ପିଲାଟାର ଦେଖ ଦେଖ ଚାଲି। ଏ କଣ୍ଟ୍ରାକ୍ଟର ଛୁଆ ବା। ଗାଡ଼ି ଦେଖ, ଗାଡ଼ି ଦେଖ, ଚାଲି ତ ଦେଖିଲେ ତା ଗାଡ଼ି ଦେଖ। ହିରୋଟା। ଆ ସେଲା ଆଉ ବସ୍ତି ଛୁଆଙ୍କ ଗାଡ଼ି ଏବେ ବାହାରିବ।